ରାହୁଲ ଗାନ୍ଧୀଙ୍କ ବାହାଘର ପାଇଁ ଝିଅ ଖୋଜୁଛନ୍ତି ସୋନିଆ ଗାନ୍ଧୀ, ଏକଥା ସାମ୍ନାକୁ ଆସିଛି। ଯେତେବେଳେ କିଛିଦିନ ତଳେ ହରିୟାଣା ସୋନିପତର କିଛି ମହିଳା ନୂଆଦିଲ୍ଲୀ ଆସିଥିଲେ ସୋନିଆ ଗାନ୍ଧୀଙ୍କୁ ଭେଟିବା ପାଇଁ, ସେତେବେଳେ ସୋନିଆ ମହିଳାମାନଙ୍କୁ ରାହୁଲଙ୍କ ପାଇଁ କନ୍ୟା ଖୋଜିବା ପାଇଁ କହିଥିଲେ ବୋଲି ଚର୍ଚ୍ଚା ହେଉଛି। ହରିୟାଣାର ମହିଳାମାନେ ସୋନିଆଙ୍କୁ ଭେଟିବା ବେଳେ ପ୍ରଶ୍ନ ପଚାରିଥିଲେ, ରାହୁଲଙ୍କୁ କାହିଁକି ବାହା କରୁନାହାନ୍ତି? ଏହାର ଉତ୍ତରରେ ସୋନିଆ କହିଥିଲେ, ତୁମେମାନେ ତାଙ୍କ ପାଇଁ ଗୋଟିଏ ଭଲ ପାତ୍ରୀଟିଏ ଠିକ୍ କର।
शादी कर रखे राहुल की।
आप लड़की ढूंढ लो ना।
हो जाएगी।
ସେହିପରି କଂଗ୍ରେସ ଦ୍ୱାରା ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିବା ଏକ ଭିଡିଓରେ ଅନ୍ୟ ଜଣେ ମହିଳା ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଶ୍ନ କରିଥିଲେ, କିଏ ଅଧିକ ଦୁଷ୍ଟ, ତୁମେ ନା ରାହୁଲ? ଉତ୍ତରରେ ପ୍ରିୟଙ୍କା କହିଥିଲେ, ରାହୁଲ ଦେଖିବାକୁ ଖୁବ୍ ନିରୀହ, କିନ୍ତୁ ସେ ଅଧିକ ଦୁଷ୍ଟ। ସୂଚନା ଅନୁସାରେ ଗତ ଜୁଲାଇ 8 ତାରିଖରେ ରାହୁଲ ହରିୟାଣାର ସୋନିପତ ଗସ୍ତ କରିଥିଲେ। ସେତେବେଳେ ସେ କିଛି ମହିଳାଙ୍କୁ ଭେଟିଥିଲେ। ସେହି ସମୟରେ ସେମାନଙ୍କୁ ଦିଲ୍ଲୀ ତାଙ୍କ ବାସଭବନକୁ ଆସି ମଧ୍ୟାହ୍ନ ଭୋଜନ କରିବା ପାଇଁ ନିମନ୍ତ୍ରଣ କରିଥିଲେ। ହରିୟାଣା ସୋନିପତର ମହିଳାମାନେ ତାଙ୍କ ନିମନ୍ତ୍ରଣ ରକ୍ଷା କରି ଦିଲ୍ଲୀ ଆସିଥିଲେ, ସୋନିଆ ଗାନ୍ଧୀଙ୍କ ଘରେ ପହଞ୍ଚିଥିଲେ। ତାପରେ ସୋନିଆ ସେମାନଙ୍କ ସହ କଥା ହେବା ସମୟରେ ମହିଳାମାନଙ୍କ ପ୍ରଶ୍ନକୁ ନେଇ କହିଥିଲେ, ରାହୁଲଙ୍କ ପାଇଁ ପାତ୍ରୀଟିଏ ଖୋଜିଦିଅ। ରାହୁଲ ନିଜେ ମଧ୍ୟ ଏକ ଭିଡ଼ିଓ ତାଙ୍କ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ସେ ଲେଖିଛନ୍ତି, କେତେକ ବିଶେଷ ଅତିଥିଙ୍କ ସହ ଏକ ସ୍ମରଣୀୟ ଦିନ। ସୋନିପତର କୃଷକ ଭଉଣୀମାନେ ଅନେକ ଉପହାର ଆମ ପାଇଁ ଆଣି ଆସିଥିଲେ ଏବଂ ସେମାନଙ୍କ ସହ ଅନେକ ମଜାଳିଆ କଥାବାର୍ତ୍ତା ହୋଇଥିଲା। ରାହୁଲ ଗାନ୍ଧୀଙ୍କ ଏହି ଭିଡିଓ ଘଣ୍ଟାକ ମଧ୍ୟରେ 5 ଲକ୍ଷ ଲୋକ ଦେଖିଥିଲେ। ତେଣୁ ଏବେ ସାଧାରଣରେ ଆଲୋଚନା ହେଉଛି, ସତରେ କ'ଣ ରାହୁଲଙ୍କ ବାହାଘର ପାଇଁ କନିଆ ଖୋଜୁଛନ୍ତି ସୋନିଆ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା, ଓଡ଼ିଶା।